Hello friends, good evening. ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଏଇଟା ହଉଛେ ଯେନ୍ ଶନି ମନ୍ଦିର ପ୍ରତିଷ୍ଠା ହେଉଥିଲା ବରହାଗୁଡ଼ାନ, ସେ ଦିନର ବ୍ଲଗ୍ଟା ଏଇଟା। ଆଉ ଦିନ ବେଲି ତ ମନ୍ଦିର ପ୍ରତିଷ୍ଠା ଥିଲା, ଆଉ ଏଇଟା ଲାଷ୍ଟ ଦିନ ଥିଲା। ଆଉ ଲାଷ୍ଟ ଦିନର ସନ୍ଧ୍ୟାରେ କାଣା କାଣା ପ୍ରୋଗ୍ରାମ୍ ହେଉଥିଲା, ସେସବୁ ମୁଇଁ ଆଜି ଇ ବ୍ଲଗ୍ରେ ସେୟାର କରମି ଆପଣମାନଙ୍କର ସାଙ୍ଗେ। ଆଉ ବ୍ଲଗ୍ଟା ମୁଇଁ ବନେଇଛେଁ, ବାକି ଟିକେ ଲେଟ୍ ହେଲା ଦେବାର୍କେ। ଆଉ ଆଗରୁ ମୁଇଁ ଦୁଇଟା ବ୍ଲଗ୍ ଦେଇଦେଲି କିନି ତାର୍ ପରେ ପରେ ନ ବେଲେ ହେଥିର୍ଲାଗି ନ ଏଇଟା ଟିକେ ଲେଟ୍ ହେଇଗଲା। ନହେଲେ ସାଙ୍ଗେ ସାଙ୍ଗେ ଦେମି ବୋଲି ଭାବୁଥିଲି, ତ ଟିକେ ଲେଟ୍ ହଉ ଚଲ୍ବା ବୋଇଲି। ଆଉ ତ ଏଇଟା ଟିକେ ଲେଟ୍ ହେଇଗଲାନ। ତ ଚାଲୁନ୍ ଦେଖମା ରାତିର୍ ବେଲି କେନ୍ତା ସଜା ହେଇଥିଲା କାଣା ଯେ। ଆପଣମାନେ ଏଇ ବ୍ଲଗ୍କେ ଏନ୍ଜୟ କରିବେ ବୋଲି ମୋର ଆଶା। ଆଉ ଯଦି ଭଲ୍ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣାବେ କେନ୍ତା ଲାଗଲା ଯେ। ତ ଦେଖୁନ୍, ଗେଟ୍ କେନ୍ତା ସୁନ୍ଦର ସଜା ହେଇଛେ ଲିଚୁ ଲାଇଟ୍ରେ, ସବୁଆଡ଼େ ପୁରା ଲାଇଟିଂ ହଉଥାଏ, ବହୁତ ସୁନ୍ଦର ଦିଶୁଥିଲା। ଆଉ ଏଣ୍ଟ୍ରି ଗେଟ୍ର ସାମ୍ନା ସାମ୍ନି ଏଇଟା ଦେଖୁନ୍, ଦଶ ଅବତାର ବନା ହେଇଥିଲା, ବିଷ୍ଣୁ ମହାପ୍ରଭୁଙ୍କର ଦଶ ଅବତାର ତାଙ୍କର ସବୁ ମୂର୍ତ୍ତି ମାନେ ବନା ହେଇଥିଲା। ତ ଲାଇଟିଂରେ ପୁରା ଆଉ ଟିକେ ସୁନ୍ଦର ଦିଶୁଥିଲା ରାତିର୍ ବେଲି। ଆଉ ତାର ପାଖେ ଗୋଟେ ଶିବ ମୂର୍ତ୍ତିଟିଏ ବନା ହେଇଥିଲା, ଦେଖୁନ୍ ମହାଦେବଙ୍କର ମୂର୍ତ୍ତି। ତାପରେ ତୁଳସୀ ଚଉରା ଗୋଟେ ଥିଲା, ତାପରେ ଇଆଡ଼େ ରାଧା କୃଷ୍ଣ ଅଛନ୍। ଆଉ ତାପରେ ମେନ୍ ଗେଟ୍ଟା ଦେଖୁନ୍ ମନ୍ଦିରର କେତେ ସୁନ୍ଦର ଦିଶୁଥିଲା ଯେ। ଆଉ ତାରପରେ ଦେଖୁନ୍, ଆଗକେ ପଲେଇ ଆସିଲୁନ ଆମେ। ଆଉ ଇନ ହଉଛି ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ। ତ ଚାଲୁନ୍ ପ୍ରୋଗ୍ରାମ ଏନ୍ଜୟ କର୍ମା, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଉ ଇହାଦେ ଦେଖୁନ୍, ଆମେ ଏଇଟା ଟିକେ ପ୍ରୋଗ୍ରାମ ଦେଖଲୁ, ଡ୍ୟାନ୍ସ ପ୍ରୋଗ୍ରାମ। ଆଉ ତାରପରେ ଆମେ ଏଇଟା ପଲେଇ ଆସିଛୁଁ। ଇନ ଅନ୍ନକୂଟ ଦଉଥିଲେ ତାଲି, ଆର୍ ରାତିର୍ ହେଇଯାଇଥିଲା ନ 8:30, 9। ଆଉ ତାରପରେ ଫେର୍ ବି ଅନ୍ନକୂଟ ଚାଲୁ ଅଛେ ତାଲି, ସକାଲୁ ସେ ଆରମ୍ଭ ହେଲାନ ଯେ ଏଇଟା ଦଉଛନ୍ ତାଲି। ଆଉ 5 ଦିନ ତକ୍ ଯେନ୍ ମନ୍ଦିର ପ୍ରତିଷ୍ଠା ହେଲା କିନି, ସବୁଦିନ ଏକା ଦଉଥିଲେ ନ ସକାଲୁ ରାତ ତକ୍। ତ ହେନ୍ତା କଥା ଏ। ତ ଇଟା ବି ଦଉଥିଲେ। ତ ସେ ଭାଞ୍ଜି ମାନେ ଯାଇଥିଲେ କିନି ମୋର୍ ସାଙ୍ଗେ, ବୋଇଲେ ପ୍ରସାଦ ଖାଏମା ବୋଇଲେ ହେଟା ଖାଉଛନ୍ ସେମାନେ। ମୁଇଁ ବାକି ନି ଖାଇ ରାତିର୍ ବେଲି ଅରୁଆଟା ବୋଲିକରି ସେମାନେ ଖାଇଲେ। ଆଉ ତାରପରେ ଆମେ ଫେର୍ ମୀନା ବଜାରନ ଟିକେ ବାଗିର୍ ବୁଲନୁ। ତ ଇଟା ଦେଖୁନ୍, କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ସେ ପୁତଲି ମାନେ ଅଛି। ତ ଇନ ଟିକେ ବାଗିର୍ ଦେଖୁଥିଲୁ ହେଟା। ଆଉ ତାପରେ ରାତିରେ ଦିନ ବେଲି ତ ବହୁତ ଭିଡ଼ ଥିଲା ମୀନା ବଜାର, ବାକି ମୀନା ବଜାର କିନି ରାତି ବେଲି ଏକା ଭଲ୍ ଲାଗ୍ସି ନ, ଦିନ ବେଲି ଭଲ୍ ନି ଲାଗେ। ତ ହେନ୍ତା କଥା ଏ। ତ ରାତି ବି ଟିକେ ଏଇଟା ବୁଲି ପକାଲୁ ସବୁଆଡ଼େ। ଆଉ ବେଶୀ ଭିଡ଼ିଓ ମୁଇଁ ମୀନା ବଜାରର ଫେର୍ ନି ବନେଇନ। ତ ଏନ୍ତା ଦୁକାନ ମାନେ ତ ଅଛେ ଖାଇବାର୍ ପିଇବାର୍ ଆଉ ସାମାନ ପତର। ତ ଟିକେ ବାଗିର୍ ବୁଲନୁ ଆଉ ତାରପରେ ଫେର୍ ଗଲୁ ପ୍ରୋଗ୍ରାମ ଦେଖି। ଆଉ ଦୁଇଟା ଷ୍ଟେଜ୍ କରାହେଇଥିଲା, ତ ଗୁଟେ ଆଡ଼େ ବି ହଉଥିଲା ଆଉ ଗୁଟେ ଆଡ଼େ ବି ହଉଥିଲା। ଗୁଟେ ଆଡ଼େ ତ ସେ କଲଚରାଲ୍ ପ୍ରୋଗ୍ରାମ ମାନେ ହଉଥିଲା, ଆଉ ସେଟା ସରିଲା କି ଫେର୍ ଆଉ ଗୁଟେ ଆଡ଼େ ସେ ନାଟକ ହେବା। ତ ଚାଲୁନ୍, ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ମେଲୋଡ଼ି ଦେଖମା, ନାଟକ ଦେଖମା ଆଉ ତାରପରେ ଘରକେ ଫିର୍ମା।
ଚୁପି ଚୁପି କରି ପିଇବି। ଆରେ ଭାଇ, ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ମଲା ବେଳେ ସର୍ବେ ଗଙ୍ଗା ଜଳ ଦେବେ, ମଦ କେହି ଯାଚିବେ ନାହିଁ। ଆସନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ସୁନିଶ୍ଚିତ ମନୋରଞ୍ଜନ ପାଇଁ, ଆପଣଙ୍କ ସୁନିଶ୍ଚିତ ମନୋରଞ୍ଜନ ପାଇଁ ଆମେ ସବେ ରଖିଲୁ ସେଇ ଗୋଟେ ହିନ୍ଦୀ ଗୀତ, ଲାଇ ବିନା କେହି ଭାଇ ବିନା କେହି, ଲାଇ ବିନା କେହି ଭାଇ ବିନା କେହି। ଏଇ ଗୀତ ନେଇ ଆସୁଛନ୍ତି ଅନୁଷ୍ଠାନର ଷ୍ଟାର ସିଙ୍ଗର ମିଷ୍ଟର ଗୋପୀ। ଆସନ୍ତୁ ଶୁଣିବା। ମୁଁ ଭଲ ପାଉଥିଲି ସାରା ଜୀବନ ମୁଁ ତୋତେ, କାହା କଥା ଶୁଣି ଭୁଲିଯିବ ନାହିଁ, ମରଣ ରହିଲା ତୋତେ।
ସତେ ନା କଣ?
ୟା।
ତମେ ଏତେ ଭଲ ପାଉଛ?
ୟା।
ଭଲ ପାଉଥିଲି ତମକୁ, ତମେ ବୁଝିଲନି ମନକୁ। ଭଲ ପାଉଥିଲି ତମକୁ, ତମେ ବୁଝିଲନି ମନକୁ। ଅଧା ବାଟେ ଛାଡ଼ି ଦେଇ ଗଲ ସାଥୀ, ଝୁରୁଛି ମୁଁ ତମକୁ।
କାହିଁକି ଝୁରୁଛ କୁହ?
ଭଲ ପାଇଥିଲି ତ ସେଇଥିପାଇଁ ଝୁରୁଛି।
ହଁ ମ୍ୟାଡ଼ାମ।
କଣ?
ଆମ ସମ୍ବଲପୁରରେ ଗୋଟେ କଥା କହିବି।
କହୁନ।
ଗାଲ ତୋର ଚିକ୍ ଚିକ୍, ବାଲ ତୋର ଚିକ୍, ଗାଲ ତୋର ଚିକ୍ ଚିକ୍, ବାଲ ତୋର ଚିକ୍, ଏ ଯାତ୍ରା କରି ଛାଡ଼ି କରି ମୋ ବରହାଗୁଡ଼ା ଦାଦା ମାନଙ୍କୁ ଗୋଟେ ଲାଇନ ମାରିବା ଆସୁଛି।
ଜମାରୁ ବୋଲିବ, ମୁଁ ଏମାନଙ୍କୁ କାହାକୁ ବି ଲାଇନ ମାରିବିନି। ମୁଁ ଏବେ ସିଙ୍ଗିଲି ଅଛି, ସବୁବେଳେ ହିଁ ସିଙ୍ଗିଲି ରହିବି। ନା କଣ? ଗାଁ ଗୁଡ଼ାରେ ଚାନ୍ଦିନୀ ଚାନ୍ଦିନୀ ପାଖରେ କୁହ, ଗାଁ ଗୁଡ଼ାରେ ଚାନ୍ଦିନୀ ଚାନ୍ଦିନୀ ପାଖରେ କୁହ। ଆଉ ଥରେ ଭାଇମାନଙ୍କୁ କହୁଛି, ମୋ ହିରୋ ମାନଙ୍କୁ କହୁଛି, ଯେତିକ ସବୁ ଫାଙ୍କା ଅଛ, ତମ ଫୋନ ନମ୍ବର ସବୁ ଦିଅ। ଆଜି ଲାଷ୍ଟ ଦିନ
ମୋର ରଖିଛ ପରା।
ତମର କଣ ମୁଁ ଏମାନେ କରିଦେବି। ଫୋନ ନମ୍ବର ଦବ କି ନାହିଁ?
ଆଜ୍ଞା, ସେଥିରେ କଥା ଅଛି।
ଆଜ୍ଞା, ଚାକିରି ଲାଷ୍ଟରେ ଫୋନ ନମ୍ବର ଦେଇଦିଅ।
ଆଜ୍ଞା, ରାଣୀ ଲକ୍ଷ୍ମୀବାଇ ଖଣ୍ଡା ଧରିଥିଲେ ଭାରତ ସ୍ୱାଧୀନ ପାଇଁ। ରାଣୀ ଲକ୍ଷ୍ମୀବାଇ ଖଣ୍ଡା ଧରିଥିଲେ ଭାରତ ସ୍ୱାଧୀନ ପାଇଁ। ଇନ୍ଦିରା ଗାନ୍ଧୀ ଲଗାମ ଧରିଲେ ଭାରତ ଶାସନ ପାଇଁ। ମଦର ଟେରେସା ସେବା କରିଥିଲେ ଜାତିର ଉନ୍ନତି ପାଇଁ। କିନ୍ତୁ ଆଜିକାଲି ଝିଅ ମୋବାଇଲ ଧରିଲେ ନିଜର ଇଜ୍ଜତ ବିକିବା ପାଇଁ।
ଜମାରୁ ନୁହଁ। ତମେ ଜାଣିଛ, ଆମେ ମୋବାଇଲ ଧରିଛୁ ମାନେ ଇଜ୍ଜତ ବିକିବା। ଭଉଣୀମାନେ, ତମେ କହିପାରିବ ମୋବାଇଲ ଠିକ? ମୋ ଭଉଣୀମାନେ ଠିକ ଜାଣିଛନ୍ତି। ସେମାନେ ମୋ ଭୁଲ କହୁଛନ୍ତି ନା? ଭୁଲ କହୁଛନ୍ତି ନା ନାଇଁ? ତାଙ୍କୁ କହିବା ଛାଡ଼ିବାନି ଜମା। ମୋବାଇଲ ଧରୁଛ, ଷ୍ଟାଇଲ ମାରୁଛ, ଭାବୁଛ କି ମୁଁ ପଟିକି ଯିବି। ମୋବାଇଲ ଧରୁଛ, ଷ୍ଟାଇଲ ମାରୁଛ, ଭାବୁଛ କି ମୁଁ ପଟିଯିବି। ମୁଁ ଏମିତି ସେମିତି ଝିଅ ନୁହେଁ ଯେ ସହଜରେ ତମ ପ୍ରେମରେ ପଟିଯିବି।
ଓ ମ୍ୟାଡାମ।
କଣ?
ଆରେ ଭାଇ, ଏ ହ୍ୱାଟ୍ସଆପ ନାରୀ ନୁହନ୍ତି କାହାରି, ଏ ହ୍ୱାଟ୍ସଆପ ନାରୀ ନୁହନ୍ତି କାହାରି, ଦିଅନ୍ତି ସେ ଭାରି ଧୋକା। ଏ ହ୍ୱାଟ୍ସଆପ ନାରୀ ନୁହନ୍ତି କାହାରି, ଦିଅନ୍ତି ସବୁବେଳେ ଧୋକା। ଆଜିକାଲି ଝିଅକୁ ଭଲ ପାଇବନି, ଅଧା ବାଟରେ ଦେବେ ଧୋକା।
ଜମାରୁ ମିଳିବ। ଏମାନଙ୍କୁ ଜମା ଛାଡ଼ିବା କଥା ନୁହଁ। ଏ କଳିଯୁଗ ଟୋକାକୁ ଟୋଟାଲି ଛାଡ଼ିବନି କି ଭଲ ପାଇବନି। ଏ କଳିଯୁଗ ଟୋକାମାନେ, ଏ କଳିଯୁଗ ଟୋକାମାନେ, ସିଏ କି ବୁଝିବେ ଆମ ମନ।
ତତେ କହିବି ମ୍ୟାଡାମ।
କୁହ।
ଆରେ ଜିନ୍ସ ପିନ୍ଧ ଚୁପା ଚୁପା ବେନିୟନ ପିନ୍ଧ ଥିଲା, ଜିନ୍ସ ପିନ୍ଧ ଚୁପା ଚୁପା ବେନିୟନ ପିନ୍ଧ ଥିଲା, ତମ କଣ ଲାଇନ ମାରେ ମ୍ୟାଡାମ, ତମ ଇଞ୍ଜିନ ହେଲାନି ଥିଲା।
ସତେ ନା କଣ? ଲାଇନ ମାରନା, କମେଣ୍ଟ କରନା, ଝିଅ ମୁଁ ବିଜୁଳିବତୀ। ଲାଇନ ମାରନା, କମେଣ୍ଟ କରନା, ଝିଅ ମୁଁ ବିଜୁଳିବତୀ। ମୁଁ ଯଦି ତମକୁ ଛୁଇଁଦେବି, ମାନେ ତମ ଟୋକାମାନଙ୍କୁ ସବୁ ଯଦି ମୁଁ ଛୁଇଁଦେବି, ତମେ ଜଳିଯିବ, ମୋ ଭୋଲ୍ଟେଜ ହଉଛି 440।
ଓ ମ୍ୟାଡାମ, ତତେ ମୁଁ ଲାଇନ ମାରିବି, 6ରୁ 7 ଲାଇନ ଯାଉଛି କଟି। ତତେ ମୁଁ ଲାଇନ ମାରିବି, 6ରୁ 7 ଲାଇନ ଯାଉଛି କଟି। ତ 440 ଭୋଲ୍ଟେଜ ମୋର କିଛି କରିବନି। କାହିଁକି ଜାଣିଛ?
କାହିଁକି?
ମୋ ଦେହଟା ପା ଚିନା ମାଟି।
ସତେ ନା କଣ?
ୟା।
ତମେ
ତ ଫ୍ରେଣ୍ଡସ୍, ଦେଖୁନ୍, ଏବେ ଆମେ ଘରକେ ଯିବା ଲାଗିଟା ବାହାରି ପଡ଼ଲୁନ। ଆଉ ଆମେ 10:30 ବଜେ ତକ୍ ହେନ ରହେଲୁ। ଆଉ ଯେତେ ଡ୍ୟାନ୍ସ ପ୍ରୋଗ୍ରାମ୍ ମାନେ ହେଲା ସବୁ ଦେଖଲୁ। ବାକି ନାଟକଟା ଆରମ୍ଭ ନି ହେଇଥାଇ ତାଲି, ଆଉ ଲେଟ୍ରେ ଏକା ଆରମ୍ଭ ହେଇଥିବା। ଆଉ ସକାଳ ପୁଆ ତକ୍ ହେବା ବେଲେ ହେତେ ବେଲେ ତକ୍ ଆଉ କିଏ ଥଣ୍ଡାରେ ଦେଖି ହେବା, ତ ନି ଦେଖିନ। ଆଉ ମତେ ଫେର୍ ବରଗଡ଼ ଫିରବାର୍ ଥିଲା ବେଲେ ହଜବେଣ୍ଡ ଡ୍ୟୁଟିରେ ଥିଲେ କିନି, ବେଲେ 11 ବଜେ ଆଡ଼େ ଯିମା ବୋଇଲେ, ବେଲେ ହେଥିର୍ଲାଗି ଏକା ମୁଇଁ ଅଟକି ଦେଇଥିଲି। ଆଉ ଭାଞ୍ଜି ମାନେ ବି ଆସିଥିଲେ, ବେଲେ ସମସ୍ତେ ଏଟା ପ୍ରୋଗ୍ରାମ୍ ଦେଖି ଯିମା ଚାଲ ବୋଇଲେ, ବେଲେ ହେଟା ଯାଇଥିଲୁ ସମସ୍ତେ ମିଶିକରି ଆଉ ଦେଖିଲୁ 10:30 ବଜେ ତକ୍। ଆଉ ତାର୍ ପରେ ଫେର୍ ଆମେ ଏଇଟା ବାହାରିକରି ଘରକେ ପଲେଇ ଆସିଥିଲୁ। ତ ମନ୍ଦିର ଆଡ଼େ ଟିକେ ବାଗିର୍ ଫେର୍ ଘାଏ ଯାଇଥିଲୁ ଆଉ କେତେ ସୁନ୍ଦର ଦିଶୁଥିଲା। ଆଉ ହେତେବେଲେ କିନି ପୁରା ଖାଲି ହେଇଯାଇଥିଲେ ନ କିନି, କିଏ ବି ନି ଥାଇ, ସମସ୍ତେ ତ ପ୍ରୋଗ୍ରାମ୍ ଦେଖବାରେ ବିଜି। ବେଲେ ହେଥିର୍ଲାଗି ମନ୍ଦିର ଆଡ଼େ ଯାଉଁ ଫଟୋ ଫୁଟା ଟିକେ ଉଠାମା ବୋଲିକିରି ଏଇଟା ପଲେଇ ଆସିଥିଲୁ। ତ ଆପଣମାନେ ବି ଦେଖୁନ୍ ଆଉ ଲାଇଟ୍ରେ କେତେ ସୁନ୍ଦର ଦିଶୁଛେ। ଇନ ସବୁ ରାମ ମହାପ୍ରଭୁଙ୍କର ମୂର୍ତ୍ତି ମାନେ ବନା ହେଇଛି, ରାମ, ଲକ୍ଷ୍ମଣ, ସୀତା, ତାଙ୍କର ମା ମାନେ ଏଇଟା କୌଶଲ୍ୟା, କୈକେୟୀ, ସୁମିତ୍ରା, ଆଉ ଇଆଡ଼େ ଏଇଟା ବସୁଦେବ ଆଉ ଯଶୋଦା, ଆଉ ରାଧାକୃଷ୍ଣ ବି ଅଛନ୍, ରାବଣ ବି ଅଛନ୍, ଆଉ ରାମ ମହାପ୍ରଭୁଙ୍କର ଛୋଟ ବେଲର ମୂର୍ତ୍ତି ମାନେ ବି ଅଛନ୍, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ହେନ୍ତା କରିକିରି ସବୁ ମୂର୍ତ୍ତି ମାନେ ଥିଲେ। ଇନ ତ ଭାଞ୍ଜି ମାନେ ଫଟୋ ଫୁଟା ଏଇଟା କ୍ଲିକ୍ କରୁଥିଲେ। ଆଉ ହେନ୍ତା କଥା ଥିଲା। ଆଉ ବହୁତ ଏନ୍ଜୟ କଲୁ ଆମେ। ଆଉ ଆଶା କରୁଛେଁ ଆପଣମାନେ ବି ବ୍ଲଗ୍ ଦେଖିକରି ଏନ୍ଜୟ କରିବେ। ତ ଆଜିର ବ୍ଲଗ୍କେ ଇନ ଏକା ଏଣ୍ଡ କରିଦେବାନ, ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ମୁଇଁ ରହିଲି, ଟାଟା।